ଆମେ ହେ ଭଗବାନ। ଆଜି ହେଲା ଦିୱାଲି, ଆମେ ଫଟାକା ଆଣିବା ପାଇଁ ଯାଉଛୁ, ଆମେ ବାଣ ଆଣିବା ପାଇଁ ଯାଉଛୁ। ନହେଲେ ମୋ ଭାଇ ପୁଣି ନିଜେ କମେଣ୍ଟ କରିଦେବ ବ୍ଲଗରେ କି କ'ଣ ଏତେ ଷ୍ଟାଇଲ ମାରିକି କହୁଛୁ। ଆସନ୍ତୁ, ମୁଁ ମାର୍କେଟକୁ ଯାଇକି ଆପଣମାନଙ୍କୁ ଦେଖାଉଛି ଆମେ କ'ଣ ଆଣିଲୁ। ବ୍ଲଗଟା କଣ୍ଟିନ୍ୟୁ କରିବେ। ଏଇଟା ହେଲା ଆମ ଛକ, ସେଇପଟେ ହେଲା ଭଦ୍ରକ। ମୁଁ ଏଇପଟେ ହିଁ କଲେଜ ଯାଏ। ଆଉ ଏଇଟା ହେଲା ଆମ ଛକ। ଏଇଠି ଆମେ ପେଟ୍ରୋଲ ପକେଇଥାନ୍ତୁ, ହେଲେ ବାପା କହିଥିଲେ ଗାଡ଼ିରେ ତେଲ ଅଛି, ପକେଇବନି। ନହେଲେ ମୁଁ ପେଟ୍ରୋଲ ପକେଇକି ବି ଆପଣମାନଙ୍କୁ ଦେଖେଇଥାନ୍ତି। ମୋ ଫୋନଟା କିଏ ଟାଣି ନେଇଯିବନି ତ? ରାସ୍ତାରେ ମୁଁ ବ୍ଲଗ୍ ବନଉଛି, ସେଥିଲାଗି ମୁଁ ଡରିକି ରଖିଦେଉଛି। ମୁଁ ଆଗକୁ ମାର୍କେଟ ଉପରକୁ ଯାଇ ଆପଣମାନଙ୍କୁ ଦେଖାଉଛି। ମାନେ ସେଇ ଯୋଉ ବାଇକଟା ଯାଉଛି, ସେଇଟା ହିଁ ଦେଖାଯାଉଛି କି ସେ ଫୋନ ଚୋର ଭଳିଆ। ସେ ଫୋନ ଚୋରି କରିକି ନେଇପାରେ। ମୁଁ ସେଥିଲାଗି ବ୍ଲଗଟା ବନ୍ଦ କରିଦେଇଥିଲି। ଏବେ ପୁଣି କଣ୍ଟିନ୍ୟୁ କରୁଛି। ସେ ଆଗକୁ ପାସ୍ କରିକି ଯାଇସାରିଲାଣି।
ଖରାପ ଲାଗୁନି।
ସେ ମତେ କହୁଛି ଖରାପ ଲାଗୁନି ନା। ଆରେ, ବ୍ଲଗରେ ଆପଣମାନଙ୍କୁ ଆଜିର ବ୍ଲଗ ହିଁ ଦେଖେଇବି ମୁଁ କଣ କଲି ଦିୱାଲିରେ। ମତେ ଦେଖାନା, ତୁ ଏମିତି କାହିଁକି କହୁଛୁ? ମାନେ ଏଙ୍କ ସହ ବ୍ଲଗ ହିଁ କରିହବନି। ମୋର ହିଁ ଭୁଲ, ମୁଁ କାହିଁକି ଆସିଲି। ତଥାପି ମୁଁ କରିବି ଆପଣମାନଙ୍କ ପାଇଁ ଷ୍ଟ୍ରଗଲ୍ କରିକି, ଏତେ ସବୁ କଥା ଶୁଣିକି ବି। ଏବେ ଯୋଉମାନେ ଲୋକେସନ ଦେଖିଥିବେ, ସେମାନେ ଜାଣିପାରୁଥିବେ କି ମୁଁ କୋଉଠିକି ଯାଉଛି ଆଣିବା ପାଇଁ। ଏଇଠି ନା, ଏଇଠି ହେଲା ଅଛି ଗୋଟେ ବହୁତ ଭଲ ଲୋକେସନ ଅଛି, ଗୋଟେ ପୋଖରୀ ଅଛି ଏଇଠି। ମୁଁ ଦେଖୁଛି ବହୁତ ଦିନ ହବ, ହେଲେ ସେଇଠି ବୋଧେ ଭିତରକୁ ଆଲାଉ ନାହିଁ, ଭିତରକୁ ଫଟୋ ସୁଟ୍ ପାଇଁ। ମୁଁ ଭାବୁଛି ଇନ୍ ଫ୍ୟୁଚର ମୁଁ କେବେ ଗୋଟେ ଆସିବି ଏଇଠି ଫଟୋ ସୁଟ୍ ପାଇଁ। ବଢ଼ିଆ ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି, ସିରିୟସଲି ବହୁତ ଭଲ ହିଁ ଅଛି ଲୋକେସନଟା। ହେଲେ ପରମିସନ ଦେବେ କି କ'ଣ, ଭଗବାନଙ୍କୁ ଜଣା। ଫାଇନାଲି ଆମେ ଆସିଗଲୁ ଆମ ଡେଷ୍ଟିନେସନ ଉପରକୁ। ଦେଖାଉଛୁ, ଆଗକୁ ଦେଖାଉଛୁ। ସବୁ କଲର। ଆଉ କୋଉଟା ରହିଲା? ଗ୍ରୀନ୍, ଅରେଞ୍ଜଟା ନାଇଁ, ସେତିକି ନା? ରେଡ୍ ରହିଲା ବା। ଉଠା ଉଠା, ଦୀପ ଉପରୁ ଖୋଲିଦେ, ଭାଙ୍ଗିଯିବ କୁଆଡ଼େ। ସେଇ ଛୋଟ ଦୀପ ନୁହଁ, ସେଇ ଟିକେ ବଡ଼ ସାଇଜ। ଦେଖିକି ଭଲସେ ବାଛିକି ଆଣିବୁ।
ଆଉ କଣ?
ଆଉ ବାଣ ନେବୁ ଅଲଗା।
ତେଲ ଫେଲ ନେବୁ?
ତେଲ ଗୋଟେ ଦେଇଦେବ।
ଗୋଟେ ଲିଟର ନା କେତେ ନେବ?
ସେଟା କେତେ ଟଙ୍କା? ଗୋଟେ ଲିଟରଟା କେତେ ଟଙ୍କା? 120।
500, 500 ଟଙ୍କା।
ସେ 500ଟା ଦେଇଦିଅ।
ଆଉ କଣ?
ସେତିକି ସେତିକି।
ଏଇଟା 50 ଟଙ୍କା।
ତା ଭିତରେ ଡିଫରେନ୍ସ କ'ଣ?
ଛୋଟ, ଇଏ ବଡ଼।
ମାନେ ସାଉଣ୍ଡ କମ୍ ଏଇଆ ତ। ହଁ, ଏଇଟା ବି ନେଇ ଆସ, 40ଟା।
40ଟା।
ମୁଁ ଜାଣିନି। ଏଇଟା ଫୁଟେଇବୁ ତ? ହଁ, 40। ହଁ।
40ଟା। ବିଜୟ, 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 40ଟା।
ଏଇଟା ଟୁ ସାଉଣ୍ଡ। ଆଉ ଆଣୁନୁ।
ଯୋଉ ପପ ବାଣ ଯୋଉଟା ଛୋଟ ଛୁଆଙ୍କ ପାଇଁ।
ଭଲ କମ୍ପାନୀ।
10ଟା ଦେଇଦିଅ।
ଭଲ ଦିଅ। ମୁଁ ନେଇଯାଉଛି ଜିନିଷଟା ଦେଖିବି ନା, ସେଇଟା ଦଉନ। ହଁ, ଏଇଟା କଣ?
ଲେଲା ମଜନୁ କଣ?
ଲେଲା ମଜନୁ ଦିଅ।
କଣ ହବ?
ବିଜୟ, ଲେଲା ମଜନୁ। 150 ଟଙ୍କା।
କେତେ ଟଙ୍କା ଏଇଟା?
150 ଟଙ୍କା।
150 ଟଙ୍କା ଲେଲା ମଜନୁ।
ଖୋଲେ नहीं होगा।
ଏ ଖୋଲା नहीं ହବ ନା ପ୍ୟାକେଟଟା ଯା ତା ଭିତରେ କଣ କେଜାଣି। କେତେ ବାଣ ଆଉ ଇଏ ମିଶିକି 950। ଚାଲ ବୁଲାବୁଲି ଶୀଘ୍ର। କଣ ହେଲା? ଆଉ କିଛି ଥିଲା କି? ଚାହା। ଧୀରେ। ଫାଇନାଲି ଆମେ ଯାଉଛୁ ନେଇ। ଫୁଟେଇଲା ବେଳେ ଦେଖେଇବି, ଯେତେବେଳେ ବିଟୁ ଫୁଟେଇବ, ଏସବୁ ଫୁଟେଇବି, ମୁଁ ସେତେବେଳେ ଯାଇକି ଦେଖେଇବି ଆପଣଙ୍କୁ କ'ଣ କ'ଣ ନେଲୁ ଆମେ। ଭୋକ ଲାଗିଲାଣି, ଗୁପଚୁପ ଖାଇଦବା।
ଟିକେ ପାଣି ଅଛି, ହାତ ଧୋଇବି।
ବେଶୀ ରାଗ ପକେଇବେନି। ହ୍ୟାଲୋ, ଏଇ ବା ଟିକେ ଗୁପଚୁପ ଖାଉଛୁ, ପଳେଇବୁ ଏବେ, ସରିଲାଣି। ଏଇଠି ମାର୍କେଟରେ। ହଁ, ଅଛି କଣ ସବୁ ପଡ଼ିବ ନା? ଆମେ ଦି ଜଣ ଠିଆ ହେଇଛୁ, ଭାଇ ଦଉନାହାନ୍ତି ଖାଇବା ପାଇଁ। ଏଠି ବ୍ଲଗ୍ ବନଉଛି ମୁଁ। ଏଠି ଯିଏ ବି କିଛି ଲୋକ ଅଛନ୍ତି, ମାନେ ତାଙ୍କ ପାଇଁ ବୋଧେ ନୂଆ ବୋଧେ, ସେମାନେ ଚାହୁଁଛନ୍ତି ମୋତେ ଇଏ କାହାକୁ କହୁଛି ଏମିତି। ମୁଁ ଯେତେବେଳେ କହୁଛି ମାନେ ଏଇ ଜଷ୍ଟ କହିଲି ମୁଁ ଭାଇ ବନଉଛନ୍ତି, ମୋତେ ସେଥିଲାଗି ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି। ମୁଁ ବାହାରେ କେବେ ବି ବ୍ଲଗ୍ ବନେଇନି, ଫାର୍ଷ୍ଟ ଟାଇମ୍। ମୋତେ ଅନକମ୍ଫର୍ଟେବଲ୍ ଲାଗୁଛି, ଲୋକ ଏମିତି ଚାହୁଁଛନ୍ତି ମୋତେ ଏପଟ ସେପଟ କରିକି ଇଏ କ'ଣ କରୁଛି ବୋଲି। ତଥାପି ମୁଁ ବନେଇବି।
କୁହ।
ଖୋଇଦିଅନ୍ତୁ। ଖୋଇଦିଅନ୍ତୁ। ଏ ଖୋଇଦିଅ, ଖୋଇଦିଅ ମୋତେ। ବିଠୁ ପାଇଁ ପାର୍ସଲ ନବୁ ଆମେ, ଦି ଜଣ ଖାଇଦେଲୁ, ତା ପାଇଁ ପାର୍ସଲ ନବୁ। ଏଠି ଜଣେ ବାଣ ଦୋକାନୀ ଯିଏ କହିଲି ବାଣ ଫୁଟଉଛନ୍ତି, ଏଇଠି ଫୁଟଉଛନ୍ତି। ସେ ନିଜେ ଦୋକାନୀ ନା, ସେଥିଲାଗି ସେ ଫୁଟେଇ ଦଉଛନ୍ତି ପୁରା ଯେତେ ବଡ଼ ପାରେ ସେତେ ବଡ଼ ବମ୍ ଫୁଟେଇ ଦଉଛନ୍ତି। ପୁରା ଫୁଟୁଛି ମାନେ ପୁରା ରୋଡ ଉପରେ ପୁରା ସବୁ ଲୋକ ଠିଆ ହେଇକି ଦେଖୁଛନ୍ତି କ'ଣ ଗୋଟେ ଏତେ ଜୋରରେ ଫୁଟିଲା। ବହୁତ ଜୋରରେ କିନ୍ତୁ ଫୁଟୁଛି। କ'ଣ ଫୁଟଉଛନ୍ତି ମୁଁ ଜାଣିନି, କି ବମ୍, ବହୁତ ଭଲ ଫୁଟୁଛି। ମୋତେ ଏଠି ଲୋକ ପୁରା ମାନେ ପୁରା ଅଲଗା ରେଟ୍ରେ ଚାହୁଁଛନ୍ତି, ଇଏ କ'ଣ କରୁଛି। ଆମ ଏପଟ ଏରିଆରେ ମାନେ ଏତେ ବି ନାହାନ୍ତି ନା ୟୁଟ୍ୟୁବର, ତ ତାଙ୍କ ପାଇଁ ନୂଆ ଏସବୁ। ସେମାନେ ପୁରା ଅଲଗା, ମାନେ ପୁରା ଅଲଗା ନଜରରେ ଚାହୁଁଛନ୍ତି ମୋତେ। ହ୍ୟାଲୋ ହ୍ୟାଲୋ।
ଏଇ ବାଣ ଦୋକାନୀ ଜଣଙ୍କ ଫୁଟଉଛନ୍ତି। ବାଦାମ ସେକ୍, ଏଇଟା କାଜୁ ବାଦାମ ସେକ୍ ନା କ'ଣ କହିଲେ? ଧରି ପାରୁନି, ପିଇବି କେମିତି? ଧରନି ଫୋନଟା। ଧରିବା ଫୋନଟା, ଭିଡ଼ିଓ ଚାଲିଥିଲା। ମୂର୍ଖ ମୂର୍ଖ ଆଦମି। ଭଲ ଲାଗୁଛି ନା?
ଦିଦି, ମେଡିକାଲ ଷ୍ଟୋର ନାଁ ମେଡିକାଲ ଷ୍ଟୋର ନାଁଟା କ'ଣ? ଏପଟ। ଭିଡ଼ିଓ କର, ଭିଡ଼ିଓ କର।
ଏଇଠି ଗୋଟେ ମେଡ଼ିକାଲ ଷ୍ଟୋର ଅଛି। ମୁଁ ତା ନାଁଟା ଆପଣମାନଙ୍କୁ ଦେଖୁଛି, ଆପଣମାନେ ଦେଖିକି କମେଣ୍ଟ କରିବେ। ଦେଖୁଛନ୍ତି ତ? ହବିବି।
Come to Dhamnagar.
Come to Dhamnagar. ଏବେ ରିଟର୍ନ କରିବୁ ଆମେ। ଏଇଟା ହେଲା ମାର୍କେଟଟା, ଧାମନଗର ମାର୍କେଟ। ସେ ଯୋଉ ମେଡ଼ିକାଲ ଷ୍ଟୋରଟା ମୁଁ କରିଲିନି କି ଭିଡ଼ିଓ ଯୋଉ କଲି, ସେଇଟା ହେଲା ସେ ଲୋକଟା ବସିଛି, ସେ ପୁରା ମୋତେ ଏଇଭଳିଆ ଚାହୁଁଛି, ଇଏ କ'ଣ କରୁଛି। ଆରେ ମାନେ ଆମ ପାଇଁ ଏଇଟା ନୂଆ, ତ ତାଙ୍କ ପାଇଁ ସେଇଟା ତାଙ୍କର କିଛି ହେଇଥିବ, ମାନେ କିଛି ନାଁ ହେଇଥିବ କି କ'ଣ। ଆମେ ଯେମିତି କଣ ହବିବି କମ୍ ଟୁ ଦୁବାଇ, ତ ସେଇ ଟାଇପ୍ର ଆମେ କ'ଣ ସେଇଠି କ'ଣ ମଜାରେ ମାନେ ବ୍ଲଗ୍ଟାକୁ ଆପଣ ମାନେ ଏଇଠି ଏଣ୍ଡ କରିଦେବେ, ମଜା ଲାଗୁଛି। ମୁଁ ଏ ପାଗଳ ଭଳିଆ ବ୍ଲଗ୍ ବନଉଛି। साल पुराना ये कोठा है, हवेली हवेली। ଏଇଠି ସବୁ ହବିବି ମାନେ ରୁହନ୍ତି ବୋଧେ, ହବିବି। ଏଇଟା ହେଲା ଧାମନଗର ମସଜିଦ। ମସଜିଦଟା ଦେଖୁ, ଦେଖିବେ ଆପଣମାନେ। ଭଲସେ ଦେଖା ହଉନି ଏତେ ଦୂରରୁ। ଏଇଠି ଦେଖିବେ, ଟିକେ ସ୍ଲୋ କର। ହଁ, ଏଇଟା ହେଲା ଧାମନଗର ମସଜିଦ। ଗାଇଜ୍, ଆମେ ଏବେ ରିଟର୍ନ କଲୁ। ମୁଁ ଘରକୁ ପହଞ୍ଚିକି ଯାଇକି ସଜଧଜକେ ବାହାରିକି ଦିୱାଲି ପାଇଁ ଆପଣଙ୍କୁ ଦେଖାଉଛି। ଆମର ଏବେ ରଙ୍ଗୋଲି ବନା ଚାଲିଛି, ମୁଁ ଦେଖୁଛି ଆପଣମାନଙ୍କୁ। ଏଇଟା ହେଲା ମୋର ଫାଇନାଲ ଲୁକ୍ ଦିୱାଲିର। ଦେଖନ୍ତୁ ଆପଣମାନେ, କେମିତି ଲାଗୁଛି କମେଣ୍ଟ କରିବେ। ଫଟୋ ସୁଟ୍ ଅଲରେଡ଼ି ସରିଲାଣି, ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେବି ଫଟୋ ଗୁଡ଼ା, ଆପଣମାନେ ସେଇଠି ଦେଖିଦେବେ। ଆଉ ଏଇଠି ଅଛନ୍ତି ଜଣେ ଅନ୍ଧାରେ, ତାଙ୍କୁ ବି ଦେଖନ୍ତୁ। ଗୋଟେ ଲାଇଟ୍କୁ ଆସ ଦେଖନ୍ତୁ। ଆମେ ଏଇଠି ଫଟୋ ଉଠାଉଥିଲୁ, ଆଉ ଦେଇ ଆଉ ପୁଅ ସେମାନେ ସବୁ ତଳକୁ ପଳେଇଲେଣି। ବିଠୁ ଆମର ସରିଲା, ଏବେ ଆମେ ଯିବୁ। ମୋର ବ୍ଲଗ୍ଟା ଟିକେ ସୁଟ୍ କରିବାର ଥିଲା, ସେଥିଲାଗି ରହିଯାଇଛୁ ଆମେ।
ହ୍ୟାଲୋ ଗାଇଜ୍, ଆମେ ଦିଦିର ଗୁଠୁର ଆମେ ଦିୱାଲି ବନାଉଛୁ ଆମେ।
ସମସ୍ତଙ୍କୁ ହାପି ଦିୱାଲି।
ସମସ୍ତଙ୍କୁ ହାପି ବାର୍ଥଡେ କହିଲେ।
ହାପି ଦିୱାଲି।
ସମସ୍ତଙ୍କୁ ହାପି ଦିୱାଲି କହିଲେ, ହାପି ବାର୍ଥଡେ କହିଲେ।
ଭାଇ, ଖୋଲୁଛି, ଆସ।
ରହିଥା ଟିକେ।
ମନ ଦୁଃଖ କରିବ।
ଏଇଟା ଉପରକୁ ପଠେଇବୁ, ଏଇଟାକୁ ଉପରକୁ ଭଗବାନଙ୍କ ପାଖକୁ ଆମର ଚିଠି ପଠେଇବୁ। ଆଜି ବହୁତ ଭଲ ଥିଲା ଦିୱାଲିଟା। କିଏ କିଏ ଫୁଟେଇଲା? ବାପା। ଆମର ଏବେ ଯାଏ ବି ଦିୱାଲି ସରିନି, ଅଲରେଡି ଏନ୍ଜୟ କରୁଛନ୍ତି ଆମ ଘର ଲୋକ। ଆମ ଛୁଆଙ୍କର ସରିଲାଣି, କିନ୍ତୁ ଆମ ବାପା ମାନଙ୍କର ସରିନି।
ଲାଇଟ୍ ଦେଖା, ତାକୁ ପଛରେ ସେ ନାଚିବ।
ମତେ
ଦିଆସିଲିଟା ଖାଲି ସେଇ ଜାଗାରେ ଲାଗିବ, ଏଟା ଜରିରେ ନ ଲାଗେ।
ହାତଟା।
ଲଗେଇବି ନା? ଲଗେଇବି?
କୋଉଠି ଲଗେଇବି ଶୁଣୁନୁ କହୁଛି।
ମଝିରେ।
ନା ନା, ହଁ, ସେ ତା ଦେଆ ଏ କଣ ନେ, ଏ କଣରେ ଲଗେଇବୁ।
ଏଇପଟେ କଣ?
ଯୋଉ ପଟେ କଣ।
କୋଉଠି ମାନେ ସିଧା ହେଲାଣି ହେଲାଣି। ହଁ।
ହେଲାଣି।
ଓହୋ ହେ ଭଗବାନ, ନ ବଙ୍କା ଇଆଡ଼କୁ ପଳେଇଲା ରେ ବିଲକୁ।
ଗଲା।
ଏପଟେ ଛାଡ଼ିବି ଦେଖ, ଏବେ ହେଟି ଦେଖ, ଯାଉ ଗାଁ ସାରା ଦେଖ।
ତମ ଘରକୁ ଗଲାଲୁ, ତୋ ବୋଉକୁ ଟିକେ ଡାକେ।
ଦେଖିବୁ, ଯାଉଛି ଝୁଲି ଝୁଲିକା ଯାଉଛି।
ଏ ଝୁଲି ଝୁଲି।
ଆଉ ଏତେ ବାଟ ଗଲା ହବ।
ଏଟା ମେଞ୍ଚେ ଛାଡ଼ିଦେବୁ ଏକା ସାଙ୍ଗରେ ବଡ ଦେଖା।
ଦା ଆହୁରି ଆଗକୁ ପଳେଇବ।
ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ବ୍ଲଗ୍ଟା ପୁରା ଫୁଲ୍ ଲାଷ୍ଟ ଯାଏ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍। ଦିୱାଲିରେ ବହୁତ ଭଲ, ମାନେ ଆମେ ଯାହା ବି ଏନ୍ଜୟ କରୁଛୁ ମୁଁ ସବୁ ଆପଣମାନଙ୍କୁ ଦେଖେଇଛି ଆଉ ବହୁତ ଭଲ ଥିଲା। ମୁଁ ଫଟୋ ସୁଟ୍ କରିବା କ୍ଲିପ୍ ପକେଇ ପାରିନି, ହେଲେ ଯାହା ବି କ୍ଲିପ୍ ପକେଇଛି ବହୁତ ଭଲ କ୍ଲିପ୍ ଅଛି, ଆପଣମାନେ ନିହାତି ଦେଖିବେ। ମୋ ବ୍ୟାକଗ୍ରାଉଣ୍ଡରେ କିଛି ଲୋକ ଏଠି ଫାଲତୁ କଥା କହୁଛନ୍ତି, ସେଟାକୁ ଇଗ୍ନୋର କରନ୍ତୁ, ଇଗ୍ନୋର କରନ୍ତୁ। ଟିକେ ପାଟି ଚୁପ୍ କର। ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି finally. Like, comment, share and subscribe. ବହୁତ ସାରା ସପୋର୍ଟ କରିବେ। ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।